ଏବେ ଆସିଯାଇଛି କ୍ୟାଫେ ଷ୍ଟାଫ୍ ବା କ୍ୟାଫେଟେରିଆ ବୟର ବହୁତ ସାରା ଓପନିଂସ୍। ଆପଣଙ୍କର ଭୁବନେଶ୍ୱରରୁ ନେଇକି ବହୁତ ସାରା ଜାଗାରେ ବା ଲୋକେସନରେ ଏଇ ଜବ୍ଟି ରହିଛି, ଆଭେଲେବୁଲ୍ ଅଛି। ଯଦି ଆପଣ ହୋଟେଲ ମ୍ୟାନେଜମେଣ୍ଟ କରିଛନ୍ତି କିମ୍ବା କୌଣସି ଡିପ୍ଲୋମା କରିଛନ୍ତି ବା ଆପଣଙ୍କର ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ଏକ୍ସପିରିଏନ୍ସ ଅଛି ଆଉ ରେଷ୍ଟୁରାଣ୍ଟରେ ଏକ୍ସପିରିଏନ୍ସ ଅଛି କିମ୍ବା କ୍ୟାଫେରେ ଏକ୍ସପିରିଏନ୍ସ ଅଛି, ଏଇ ଜବ୍ଟି ଆପଣଙ୍କ ପାଇଁ। ଶୀଘ୍ର ଶୀଘ୍ର ଆପ୍ଲାଏ କରନ୍ତୁ ଏଇ ଜବ୍ରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ କନସଲଟାନ୍ସିର ଆଉ ଗୋଟେ ନୂଆ ଜବ୍ ଏପିସୋଡ଼ରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ହେଲ୍ଦି ଥିବେ। ଆଜିର ଯେଉଁ ଜବ୍ଟି ରହିଛି କ୍ୟାଫେ ଷ୍ଟାଫ୍ ଉପରେ। ତ ଭୁବନେଶ୍ୱରରେ ବହୁତ ସାରା ଲୋକେସନରେ ଆମର କ୍ୟାଫେ ଷ୍ଟାଫ୍, ରେଷ୍ଟୁରାଣ୍ଟରେ ହେଇଗଲା, ଡିଫରେଣ୍ଟ କର୍ପୋରେଟ୍ ଅଫିସରେ ମଧ୍ୟ ଆଜିକାଲି କ୍ୟାଫେ ଷ୍ଟାଫ୍ ରିକ୍ୱାରମେଣ୍ଟ ରହୁଛି। ଯେଉଁମାନେ କ୍ୟାଫେରେ କାମ କରୁଥିବେ, ରେଷ୍ଟୁରାଣ୍ଟରେ କାମ କରୁଥିବେ, କକଟେଲ୍ ହେଲା, ମକଟେଲ୍ ହେଲା, ଆପଣଙ୍କର ଡିଫରେଣ୍ଟ ସଫ୍ଟ ଡ୍ରିଙ୍କସ୍ ହେଲା, ବେଭରେଜେସ୍ ହେଲା, ବନେଇ ପାରୁଥିବେ, ସର୍ଭ କରିପାରୁଥିବେ, ସେଇଭଳିଆ ଗୋଟେ ପୋଜିସନ୍ ଆସିଛି। ଏ ପୋଜିସନ୍ କେଉଁଠି ଅଛି ବା କେଉଁ ଲୋକେସନ୍ରେ ଅଛି, କେତେ ସାଲାରୀ ଅଛି, ୟା ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର, ୟା ବିଷୟରେ ଯଦି ସବୁ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ ଡିଟେଲ୍ସ ଜାଣିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ କରିନିଅନ୍ତୁ, ସୋ that ଏମିତିକା ସବୁବେଳେ ନୂଆ ନୂଆ ଜବ୍ର ଅପଡ଼େଟ୍ ପ୍ରଥମେ ଆପଣଙ୍କୁ ପହଞ୍ଚିବ। ଚାଲନ୍ତୁ ଆରମ୍ଭ କରିବା। ଆଜିର ଜବ୍ଟି ରହିଛି କ୍ୟାଫେ ଷ୍ଟାଫ୍। ଏଇ କ୍ୟାଫେ ଷ୍ଟାଫ୍ ଜବ୍ ପୋଜିସନ୍ଟି ଓଡ଼ିଶା ଜବ୍ କନସଲଟାନ୍ସି ତରଫରୁ ଦିଆଯାଇଛି। ଯେମିତିକି ଆପଣ ଜାଣିଛନ୍ତି, ଓଡ଼ିଶା ଜବ୍ କନସଲଟାନ୍ସି ହେଲା ଗୋଟେ ପ୍ରିମିୟର ପ୍ଲେସମେଣ୍ଟ ଆପଣଙ୍କର କମ୍ପାନୀ ହେଲା ବା ଆପଣଙ୍କ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ମଧ୍ୟ। ତ ଏଇ ଜବ୍ ବା ଓଡ଼ିଶା ଜବ୍ କନସଲଟାନ୍ସିଟି ରହିଛି ଆପଣଙ୍କର ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ, MRF tyre showroom first ଫ୍ଲୋରରେ। ଚାଲନ୍ତୁ ଦେଖିନେବା ଜବ୍ ଡେସ୍କ୍ରିପସନ୍ କ'ଣ ରହିଛି ଏଇ କ୍ୟାଫେ ଷ୍ଟାଫ୍ର। Dear candidates, greetings from Odisha Job Consultancy. We are hiring cafe staff. A cafe staff is responsible for ensuring the smooth operation of the cafeteria area. This includes serving foods and beverages, keeping the area clean and well stocked, and providing excellent customer services. The ideal candidate should have 1 to 3 years of experience in hospitality industry or a similar role and be able to work efficiently in a fast-paced environment. This is a full-time position located in Bhubaneswar. So ମୁଁ ଯେଉଁଟା କହୁଥିଲି ଆପଣଙ୍କୁ, କାଫେ ଷ୍ଟାଫ୍ ବା କ୍ୟାଫେଟେରିଆ ଏରିଆରେ ଯିଏ କାମ କରନ୍ତି ତାଙ୍କର କାମ କ'ଣ ରହିବ? Simply serving food and beverages, ଆପଣଙ୍କୁ କ୍ଲିନ୍ ରଖିବାକୁ ପଡ଼ିବ କ୍ୟାଫେଟେରିଆ ଏରିଆ, ଏସବୁ କାମ ରହିବ ଆପଣଙ୍କର। କ୍ୱାଲିଫିକେସନ୍ ଆଉ ସ୍କିଲ୍ସ ବିଷୟରେ ଯଦି କଥା ହେବା, ତ minimum 1 to 3 years of experience as a cafe staff or in similar role, minimum 1 year experience required. କିମ୍ବା ଯଦି ଆପଣ ଫ୍ରେସର୍ ଅଛନ୍ତି କିନ୍ତୁ ଆପଣଙ୍କୁ ଜଣା ଅଛି ଯେ କାମ କେମିତି ହୁଏ ଆଉ ଆପଣଙ୍କର ହୋଟେଲ ମ୍ୟାନେଜମେଣ୍ଟ କିମ୍ବା ଆଉ କିଛି ଅଛି, ତାହେଲେ ଆପଣ ଏଇ ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବେ। 10th, 12th or diploma pass out, preferable with experience in hospitality industry. Okay, ଯଦି ଆପଣଙ୍କ ପାଖରେ ହୋଟେଲ ମ୍ୟାନେଜମେଣ୍ଟ ନାହିଁ କିମ୍ବା ଆପଣଙ୍କ ପାଖରେ 10th ଅଛି, 12th ଅଛି କିମ୍ବା ଡିପ୍ଲୋମା ଅଛି, କିନ୍ତୁ ଆପଣ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି, କ୍ୟାଫେରେ ଅଲରେଡ଼ି ଆଗରୁ କାମ କରିଛନ୍ତି, ସୋ ଆଜ୍ ଏ ମାନେ ସେଇ ହିସାବରେ ଆପଣ କାମ କରିପାରିବେ। କିମ୍ବା ଯଦି ହୋଟେଲ ମ୍ୟାନେଜମେଣ୍ଟ ଅଛି, ତାହେଲେ ଆପଣ ଫ୍ରେସର ହିସାବରେ କାମ ଷ୍ଟାର୍ଟ କରିପାରିବେ। Should be organized, customer friendly, ready to learn, adapt and basic communication skill. ଏସବୁ ଜିନିଷ ଆପଣଙ୍କ ପାଖରେ ଥିବା ନିହାତି ଦରକାର। Passionate to work with team member is added advantage. Freshers with no work experience will be considered. ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି, ଯଦି ହୋଟେଲ ମ୍ୟାନେଜମେଣ୍ଟ ଅଛି ତାହେଲେ ଆପଣ ଫ୍ରେସର କାମ କରିପାରିବେ। ଅଦରୱାଇଜ୍ ଯଦି ଆପଣଙ୍କର ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ହେଲା, କ୍ୟାଫେ ହେଲା, ରେଷ୍ଟୁରାଣ୍ଟରେ ଯଦି ଆପଣଙ୍କ ଏକ୍ସପିରିଏନ୍ସ ଅଛି, ଆପଣ କାମ କରିପାରିବେ। ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି ବିଷୟରେ କଥା ହେଇଯିବା। Greet customers and take food and beverage orders. ଆପଣଙ୍କର ଯେଉଁ କଷ୍ଟମର ଆସିବେ ତାଙ୍କୁ ଗ୍ରିଟ୍ କରିବେ, ତାଙ୍କଠୁ ଅର୍ଡ଼ର ନେବେ, କ'ଣ ସେମାନେ ଚାହୁଁଛନ୍ତି ଖାଇବା ପାଇଁ, ଯେମିତିକି ଫୁଡ଼୍ ହେଇଗଲା, କିଛି ବେଭରେଜେସ୍ ହେଇଗଲା, ଆପଣଙ୍କର ସଫ୍ଟ ଡ୍ରିଙ୍କସ୍ ହେଇଗଲା, ଏସବୁ ଜିନିଷ ଆପଣଙ୍କୁ ଅର୍ଡ଼ର ନେବାକୁ ପଡ଼ିବ। Prepare and serve food beverages according to company standard. Preparing of cocktail and mocktail is mandatory. ଏଇ ଜିନିଷଟା ଆପଣଙ୍କୁ ମୁଁ ଏଇଟା ଆପଣଙ୍କର ଟିକେ ବୋଲ୍ଡ ଲେଟର୍ ଲେଖା ହେଇଛି କକଟେଲ୍ ଆଣ୍ଡ ମକଟେଲ୍, କାରଣ ଏଇ କମ୍ପାନୀ ବା ଯେଉଁଠି ରିକ୍ୱାରମେଣ୍ଟ ଅଛି ତାଙ୍କର ଏଇ ଦୁଇଟା ଜିନିଷ ମ୍ୟାଣ୍ଡେଟୋରୀ ଅଛି। ଜଣେ ଯଦି କକଟେଲ୍ ଆଉ ମକଟେଲ୍ ବା ବିଭିନ୍ନ ପ୍ରକାର ସଫ୍ଟ ଡ୍ରିଙ୍କସ୍ ବନେଇ ପାରୁଥିବ, ଏଇଟା ହେଉଛି added advantage. Maintain cleanliness and organization of the cafeteria area.
Ensure all items are properly stocked and replenished. ସବୁବେଳେ ଆପଣଙ୍କୁ ଏନସିଓର କରିବାକୁ ପଡ଼ିବ, ଆଇଟମ୍ ଯାହା ବି ଦରକାର ଅଛି କ୍ୟାଫେଟେରିଆ ପାଇଁ, ସବୁବେଳେ ସେଇଟା ଷ୍ଟକ୍ ରହିଥିବା ଦରକାର। ଯଦି ସରିଯାଉଛି, ତାକୁ କେମିତି ଅର୍ଡ଼ର କରିକି ଆଣିହେବ, ସେଇଟା ମଧ୍ୟ ଦେଖିବାକୁ ପଡ଼ିବ। Provide excellent customer service and address any customer concern. ଆପଣଙ୍କୁ କଷ୍ଟମରମାନଙ୍କର କିଛି କ୍ୱେରିଜ୍ ଥିବ, କଷ୍ଟମରମାନଙ୍କର କିଛି ଇସ୍ୟୁଜ୍ ଥିବ, ତାକୁ କନସର୍ନସ୍ ଥିବ, ତାକୁ ଆପଣ ହ୍ୟାଣ୍ଡେଲ୍ କରିବେ ଆଉ ଏକ୍ସେଲେଣ୍ଟ କଷ୍ଟମର ସର୍ଭିସ୍ ପ୍ରୋଭାଇଡ଼ କରିବେ। Follow all health and safety regulations, assist in maintaining inventory and placing order as needed, collaborate with other cafeteria staff to ensure smooth operations. ଇଏ ଥିଲା ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି। ବାକି ଏ ଜବ୍ଟି ରହିଛି ଭୁବନେଶ୍ୱରରେ। ଏଇଟା ଗୋଟେ ଫୁଲ୍ ଟାଇମ୍ ଜବ୍ ରହୁଛି, ପରମାନେଣ୍ଟ ଜବ୍ ମଧ୍ୟ ରହିବ। ସାଲାରୀ ଆପଣଙ୍କର ଯଦି କଥା ହେବା, ଯଦି ଫ୍ରେସର୍ ଅଛନ୍ତି 12,000, ଯଦି କିଛି ଏକ୍ସପିରିଏନ୍ସ ଅଛି 16,000 ପର୍ଯ୍ୟନ୍ତ ରହିବ। ମିନିମମ୍ ୱାନ୍ ଇୟର୍ ଏକ୍ସପିରିଏନ୍ସ ଭିତରେ 12ରୁ 16 ବେସିକାଲି ରହୁଛି ପର୍ ମନ୍ଥ, ଆଉ ନେଗୋସିଏବୁଲ୍ ରହୁଛି ଯଦି ଆପଣ ବହୁତ ଏକ୍ସପିରିଏନ୍ସ ଅଛି। ବେନିଫିଟ୍ସ ଭିତରେ ରହିଛି ଫୁଡ଼୍ ପ୍ରୋଭାଇଡ଼େଡ଼, ସେମାନେ ଫୁଡ଼୍ ପ୍ରୋଭାଇଡ଼ କରୁଛନ୍ତି, ହେଲ୍ଥ ଇନ୍ସୁରାନ୍ସ ରହୁଛି, ପ୍ରୋଭିଡେଣ୍ଟ ଫଣ୍ଡ ରହୁଛି, ଡେ ସିଫ୍ଟ ଜବ୍ ଏଇଟା ରହିବ, ଇୟରଲି ବୋନସ୍ ମଧ୍ୟ ରହୁଛି। ତ ଏଇ ଜବ୍ଟି ଆପଣ କେମିତି ପାଇପାରିବେ? ଏଇ ଯେଉଁ କ୍ୟାଫେ ଷ୍ଟାଫ୍ ଏଇ ଯେଉଁ ଜବ୍ଟି ରହିଛି, ଏଇ ଜବ୍ଟି ଆପଣ କେମିତି ପାଇପାରିବେ? ଆପଣ ଓଡ଼ିଶା ଜବ୍ କନସଲଟାନ୍ସିକି ସିଧାସଳଖ ଭାବରେ ଆସିବେ। ଆଡ୍ରେସ୍ ଦିଆଯାଇଛି, MRF tyre building ଯେଉଁ ରହିଛି ତା'ର ଫାର୍ଷ୍ଟ ଫ୍ଲୋର୍, ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ। ଆପଣ ସିଧାସଳଖ ଭାବରେ ଆସିବେ, ଏଚ୍ଆର୍ଙ୍କ ସହିତ ଦେଖା ହେଇକି ଆପଣଙ୍କର CV ନେଇକି ଆସିଥିବେ, ଡାଇରେକ୍ଟ ଇଣ୍ଟରଭ୍ୟୁ ଦେବେ। ଯଦି ଆପଣ ସିଲେକ୍ଟେଡ଼ ହେଉଛନ୍ତି, ତାହେଲେ ଏଇ ଜବ୍ଟି ଆପଣ କରିପାରିବେ। ତଳେ ମଧ୍ୟ ନମ୍ବର ଦିଆଯାଇଛି, ନମ୍ବରରେ ଡାଏଲ୍ କରନ୍ତୁ, ଏଚ୍ଆର୍ଙ୍କ ସହିତ କଥା ହୁଅନ୍ତୁ, ସିଧାସଳଖ ଭାବରେ ଆପ୍ଲାଏ କରନ୍ତୁ। ଇଏ ଥିଲା ଆଜିର ଜବ୍ କ୍ୟାଫେ ଷ୍ଟାଫ୍ ବିଷୟରେ। ପୁଣି ଥରେ ଆସିବି ମୁଁ ଆଉ ଗୋଟେ ଜବ୍ ନେଇକି, ଆଉ ଗୋଟେ ଜବ୍ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।